ଏକ ସୁନ୍ଦର ସବୁଜ ଜଙ୍ଗଲରେ ସମସ୍ତ ପଶୁପକ୍ଷୀ ଖୁସିରେ ବାସ କରୁଥିଲେ। ସେହି ଜଙ୍ଗଲର ରାଜା ଥିଲା ଗୋଟିଏ ସାହସୀ ସିଂହ। ସେ ଶକ୍ତିଶାଳୀ ଥିବା ସହିତ ସମସ୍ତଙ୍କୁ ଭଲ ପାଉଥିଲା।
ଏହି ଜଙ୍ଗଲର ପ୍ରତ୍ୟେକ ପଶୁ ମୋର ପରିବାର। ମୁଁ ସମସ୍ତଙ୍କୁ ସୁରକ୍ଷା ଦେବି।
ସମସ୍ତ ପଶୁ ସିଂହକୁ ସମ୍ମାନ କରୁଥିଲେ। କିନ୍ତୁ ସେହି ଜଙ୍ଗଲରେ ଗୋଟିଏ ଚତୁର ଲୋମଡ଼ି ରହୁଥିଲା।
ଯଦି ସମସ୍ତ ପଶୁ ଝଗଡ଼ା କରିବେ, ତାହେଲେ ମୋତେ ବହୁତ ମଜା ଲାଗିବ।
ଲୋମଡ଼ି ପ୍ରତିଦିନ ମିଛ କଥା କହି ପଶୁମାନଙ୍କ ମଧ୍ୟରେ ଝଗଡ଼ା ଲଗାଉଥିଲା।
ଆରେ ହରିଣ ଭାଇ, ଆପଣଙ୍କୁ ମୋର କିଛି କହିବାର ଥିଲା।
ହଁ, ଲୋମଡ଼ି ଭାଇ, କ'ଣ କହିବାର ଅଛି ଶୀଘ୍ର କୁହ।
ଖରଗୋଶ ଭାଇ କହୁଥିଲେ ତୁମେ ତାର ଭଲ ବନ୍ଧୁ ନୁହେଁ।
ସତରେ? ମୁଁ ତାକୁ ବନ୍ଧୁ ଭାବୁଥିଲି।
ହଉ, ତାହେଲେ ମୁଁ ଏବେ ଆସୁଛି।
ତାପରେ ଲୋମଡ଼ି ଖରଗୋଶ ପାଖକୁ ଗଲା।
ଖରଗୋଶ ଭାଇ, ଆପଣଙ୍କୁ କିଛି କହିବାର ଅଛି।
ହଁ, କୁହ।
ହରିଣ ଭାଇ କହୁଥିଲେ ତୁମେ ବହୁତ ଗର୍ବୀ।
କ'ଣ? ମୁଁ ଏବେ ତା ସହ କଥା ହେବି। ଧୀରେ ଧୀରେ ସମସ୍ତ ପଶୁ ପରସ୍ପରକୁ ସନ୍ଦେହ କରିବାକୁ ଲାଗିଲେ। ଜଙ୍ଗଲରେ ଅଶାନ୍ତି ବଢ଼ିଗଲା। ଏହା ଦେଖି ମାଙ୍କଡ଼ କହିଲା,
ଆଗରୁ ଆମ ଜଙ୍ଗଲ କେତେ ଶାନ୍ତ ଥିଲା, ଏବେ ସବୁବେଳେ ଖାଲି ଝଗଡ଼ା।
ସିଂହ ଏସବୁକୁ ଦେଖି ଚିନ୍ତିତ ହେଲା। ଏହି ସମସ୍ୟାର ପ୍ରକୃତ କାରଣ ମୋତେ ଜାଣିବାକୁ ହେବ। ତାପରେ ସେହିଦିନ ରାତିରେ ସିଂହ ଚୁପଚାପ ଜଙ୍ଗଲରେ ବୁଲିଲା। ସେ ଦେଖିଲା ଲୋମଡ଼ି ମିଛ କଥା କହି ପଶୁମାନଙ୍କୁ ଲଢ଼ାଉଛି। ତାହେଲେ ଏଇସବୁର କାରଣ ହେଉଛି ଲୋମଡ଼ି। ମୋତେ କାଲି ସକାଳେ ସଭାରେ ସମସ୍ତଙ୍କୁ ଜଣାଇବାକୁ ପଡ଼ିବ। ପରଦିନ ସିଂହ ସମସ୍ତ ପଶୁଙ୍କୁ ଡାକିଲା। ଆଉ ଏଇ ସବୁ ଝଗଡ଼ାର କାରଣ ହେଉଛି ଲୋମଡ଼ି।
ମୋତେ କ୍ଷମା କରନ୍ତୁ, ମୁଁ ବଡ଼ ଭୁଲ କରିଛି।
ଯଦି ତୁମେ ସତରେ ବଦଳିଯିବ, ଆମେ ତୁମକୁ କ୍ଷମା କରିଦେବୁ।
ସେହି ଦିନଠାରୁ ଲୋମଡ଼ି କେବେ ମଧ୍ୟ ମିଛ କହିଲା ନାହିଁ। ଜଙ୍ଗଲରେ ପୁଣି ଶାନ୍ତି ଫେରିଆସିଲା। ସମସ୍ତ ପଶୁ ମିଳିମିଶି ଖୁସିରେ ରହିବାକୁ ଲାଗିଲେ। ଏଥିରୁ ଆମକୁ ଏହା ଶିକ୍ଷା ମିଳେ, ମିଛ କଥା କିଛି ସମୟ ପାଇଁ ଲୋକଙ୍କୁ ଭୁଲାଇପାରେ, କିନ୍ତୁ ଶେଷରେ ସବୁବେଳେ ସତ୍ୟର ହିଁ ଜୟ ହୁଏ।